ସକାଳୁ ପ୍ରତିମୂର୍ତ୍ତିକେ ସ୍ନାନ କରିକିରି ଇହାଦେ ଅଳତା ପିନ୍ଧା ହେଇଛେ। 9:30ରେ ତାଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ହେବା। 1:30ରେ ଆମର ସାଧାରଣ ସଭା ଅନୁଷ୍ଠିତ କରବାର ଯୋଜନା ଅଛି। ଆପଣମାନେ ସମସ୍ତଙ୍କୁ ଜୁହାର। ଆଜି ଏ ଅଞ୍ଚଳର ଜଣେ ମହାନ ପୌରାଣିକ, ଶିକ୍ଷାବିତ୍, ଧାର୍ମିକ, ସମାଜସେବୀ ସ୍ୱର୍ଗତ ଅଭୟ ପ୍ରସାଦ ଠାକୁରଙ୍କର 112ତମ ଜୟନ୍ତୀ ଆମେ ପାଳନ କରିବା ଲାଗି ଯାଉଛୁ। ଅଭୟ ପ୍ରସାଦ ସ୍ମୃତି କମିଟି, କୁଇଦୁମା ଅର୍ଗାନାଇଜେସନ ମଣ୍ଡଳ ଆରୁ ସବୁ ସଂଗଠନ, ସାଧାରଣ ଜନତାମାନଙ୍କ ସହଯୋଗରେ ଜୟନ୍ତୀ ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରାହେସି। ଆର୍ ଆଜି 9:30ରେ ତାଙ୍କର ପ୍ରତିମୂର୍ତ୍ତି ଠାନେ ମାଲ୍ୟାର୍ପଣ ଆର୍ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲବା। ତାରପରେ 1:30ରୁ ଆମର ସାଧାରଣ ସଭା ଆର୍ ସ୍ମୃତି କମିଟି ତରଫରୁ ତାଙ୍କର ଉପରେ ଆଲୋଚନା ଚକ୍ର ଅଛି। ଆଜି ଆପଣମାନେ ଆସିକି ଏଥିରେ ଭାଗ ନେଇକି ସହଯୋଗ କରିବେ ବୋଲି ଆଶା। ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆମେ କଭର କରିକିରି ଆପଣମାନଙ୍କୁ ପରସିବାର ଏଇଟା ଗୋଟେ ଚେଷ୍ଟା। ସମସ୍ତଙ୍କୁ ଜୁହାର। ସମସ୍ତଙ୍କୁ ଜୁହାର, ଶୁଭ ଦିନ। ଆଜି ଆମର ଅଞ୍ଚଳର ମହାନ ପୌରାଣିକ, ଶିକ୍ଷାବିତ୍, ସମାଜସେବକ, ଧାର୍ମିକ, ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସ୍ୱର୍ଗତ ଅଭୟ ପ୍ରସାଦ ଠାକୁରଙ୍କର 112ତମ ଜୟନ୍ତୀ ଆଜି ଅଭୟ ପ୍ରସାଦ ଠାକୁର ସ୍ମୃତି କମିଟି, କୁଇଦୁମାସ ଅର୍ଗାନାଇଜେସନ ମଣ୍ଡଳ ଆଉ ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଆର୍ କର୍ତ୍ତାମାନଙ୍କୁ ନେଇକରି ପାଳନ କରାଯାଉଛେ। ଆମର ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ମହାନ ପୁରୋଧା ଥିଲେ ସ୍ୱର୍ଗତ ଅଭୟ ପ୍ରସାଦ ଠାକୁର। ଆମେ ପ୍ରତ୍ୟେକ ବର୍ଷ ତାଙ୍କର ଜୟନ୍ତୀକେ 27 ତାରିଖ ଇ ମାସର ଧୁମଧାମରେ ପାଳନ କରସୁଁ। ଇ ବର୍ଷ ବି 27 ତାରିଖ ଆଜି ସକାଳର 9:30ରେ ଏଇଟା ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଛେ। ଆର୍ 1:30ରେ ସାଧାରଣ ସଭା ଆୟୋଜନ ହେବା, ଯେନ୍ଥିରେ କି କବିତା ପାଠ ହେବାର ସଙ୍ଗେ ସଙ୍ଗେ ଅଭୟ ପ୍ରସାଦ ଠାକୁରଙ୍କର ଉପରେ, ତାଙ୍କର ଜୀବନ ଦର୍ଶନ ଉପରେ ଆମର ଇନର ଶିକ୍ଷାବିତ୍ ମାନେ, ପୌରାଣିକ ମାନେ ପଦେ ଦୁଇ ପଦେ ଲେଖା ତାଙ୍କର କହିକିରି ଆମର ଇ କାର୍ଯ୍ୟକ୍ରମକେ ସଫଳ ମଣ୍ଡିତ କରିବେ ବୋଲିକିରି ଆଶା। ଇ କାର୍ଯ୍ୟକ୍ରମରେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକିରି ଯୋଗଦାନ କରିକିରି ଆମକୁ ଉତ୍ସାହିତ କରିଥିବାରୁ ଅଭୟ ପ୍ରସାଦ ସ୍ମୃତି କମିଟି ମଣ୍ଡଳ ଆୟୋଜନ କମିଟି ତରଫରୁ ଆମେ ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାବାର ସଙ୍ଗେ ସଙ୍ଗେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁଁ। ଆଗକେ ଏନ୍ତା ସବୁ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ମଣ୍ଡଳରେ ଯେନ୍ଟା ଆୟୋଜନ ହେବା, ସେଥିରେ ଆପଣମାନେ ସହଯୋଗ କରିବେ ବୋଲିକିରି ଆଶା। ଅଭୟ ପ୍ରସାଦ ସ୍ମୃତି କମିଟିର ଗୋଟେ ମେମ୍ବର ହିସାବେ ମୁଇଁ ଶ୍ରୀ ଆଶୁତୋଷ ଠାକୁର ଆପଣମାନଙ୍କ ଠାନେ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାବାର ସଙ୍ଗେ ସଙ୍ଗେ ଠାକୁରଙ୍କ ଠାରେ ନତମସ୍ତକ ହୋଇଛେ ଯେ ତାଙ୍କର ଆଶୀର୍ବାଦ ଥାଉ ଆର୍ ଆମର ଅଞ୍ଚଳରେ ଶିକ୍ଷାର ପ୍ରଚାର ପ୍ରସାର କ୍ଷେତ୍ରରେ। ସମସ୍ତଙ୍କୁ ଜୁହାର। ଅଭୟ ପ୍ରସାଦ ଠାକୁରଙ୍କର 112ତମ ଜୟନ୍ତୀ ଉଧେ ମୋର କଲମୁ ପଦେ ତାକର ବିଷୟରେ ଗୋଟେ କବିତା, ମଣ୍ଡଳ ମାଟିର ସୁନାମୁଡ଼ା। ଆସୁନ୍ ଶୁଣମା ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ତାକର ଲାଗି ଏଇଟା ଅସୁଲ ଶ୍ରଦ୍ଧାଞ୍ଜଳି। ତାକର ପାଁ ତଲେ ମୁଡ଼ିଆ ମାରିକିରି ଆଶୀର୍ବାଦ ନେଇକିରି ତାକର ଗୁଣ ଚଲନକେ କେନ୍ତା କରି ଆବରିକିରି ଆଗକେ ବଢ଼ମା, ସେ ତାର ଉପରେ ଏ କବିତା। ଧଏନ୍ ଧଏନ୍ ଇନର ମେଟ୍ ଇନର ପେନ୍ ପବନ, ଅଭୟ ବାଗିର ସୁନାମୁଡ଼ାକେ ଦେଇଛୁ ତୁଇ ଜନମ। ଧଏନ୍ ଧଏନ୍ ଇନର ମେଟ୍ ଇନର ପେନ୍ ପବନ, ଅଭ ବାଗିର୍ ସୁନାମୁଡ଼ାକେ ଦେଇଛୁ ତୁଇ ଜନମ୍। ତୁଲସୀ ପତର କହରିଲା ବାଗିର୍ ଛୁଆ ବେଲୁ ମହକିଲେ, ତୁଲସୀ ପତର କହରିଲା ବାଗିର୍ ଛୁଆ ବେଲୁ ମହକିଲେ, ନିଜର ଗୁଡ଼େ ଠାଡ଼ ହେଲାକେ ସମାଜ ସେବା ଥିନ୍ ଭିଡ଼ିଲେ, ସମାଜ ସେବା ଥିନ୍ ଭିଡ଼ିଲେ। ପାଞ୍ଚ ଲୋକକେ ଠୋଲ କରି କରି ବନାଲେ ପାଠ ପଢ଼ା ଘର, ପାଞ୍ଚ ଲୋକକେ ଠୋଲ କରି କରି ବନାଲେ ପାଠ ପଢ଼ା ଘର। ହେ ପାଠ ପଢ଼ାବାର ଘର ଥିନ୍ ପଢ଼ି କରି ଜୀବନ ଧୟନ ଆମର୍, ଜୀବନ ଧୟନ ଆମର୍। ଜିଲ୍ଲା ବଲାଙ୍ଗୀର, ବ୍ଲକ ବେଲପଡ଼ା, ମଣ୍ଡଳ ଗାଁ ଥି ଘର। ଜିଲ୍ଲା ବଲାଙ୍ଗୀର, ବ୍ଲକ ବେଲପଡ଼ା, ମଣ୍ଡଳ ଗାଁ ଥି ଘର। ଚିକନ ସୁନ୍ଦର ଚେହେରା ତାକର, ସମକୁ କଲେ ନିଜର, ସମକୁ କଲେ ନିଜର। ଜଙ୍ଗଲ ବିଭାଗ ପୁଲିସ ଚାକିରି ଛାଡ଼ି ମୁଢ଼ାଲେ ପୂଜା ପାଠେ, ଜଙ୍ଗଲ ବିଭାଗ ପୁଲିସ ଚାକିରି ଛାଡ଼ି ମୁଢ଼ାଲେ ପୂଜା ପାଠେ। ଆଜ୍ ତାକର ଗୁଣକେ ଆବରି ଆମେ ଚାଲୁଛୁ ଛାଟେ, ଆମେ ଚାଲୁଛୁ ଛାଟେ। ମରଦକେ ଛାଡ଼ି ସ୍ୱର୍ଗ ରହେଲ, ହୃଦୟ କରିଛ ଘର। ମରଦକେ ଛାଡ଼ି ସ୍ୱର୍ଗ ରହେଲ, ହୃଦୟ କରିଛ ଘର। ଆଜ୍ ତମର 112 ଜନ୍ମଦିନ ଦିନେ ଛିନ ଜୁହାର ଆମର୍, ଛିନ ଜୁହାର ଆମର୍। ତାକର ସୁରତା ମାନ ରଖିକିରି ଅଭପଲ୍ଲୀ ବନଲା, ତାକର ସୁରତା ମାନ ରଖିକିରି ଅଭପଲ୍ଲୀ ବନଲା। ଆର୍ କେତେ କେତେ ଅନୁଷ୍ଠାନ ମୁଡ଼ ଟେକି ଠାଡ଼ ହେଲା, ମୁଡ଼ ଟେକି ଠାଡ଼ ହେଲା। ମଣ୍ଡଳ ମାଟିର ଲାୟକ ପୁଅ ତୁମେ ରହେବ ଅଖେ ଅମର। ମଣ୍ଡଳ ମାଟିର ଲାୟକ ପୁଅ ତୁମେ ରହେବ ଅଖେ ଅମର। ସ୍ୱର୍ଗେ ଥାଇ ଆଶୀର୍ବାଦ କର, ଆମେ ଭକତ ତମର, ଆମେ ଭକତ ତମର। ଫି ବଛର ସେପ୍ଟେମ୍ବର 27 ଅଭୟ ଜୟନ୍ତୀ ପଡ଼୍ସି। ଫି ବଛର ସେପ୍ଟେମ୍ବର 27 ଅଭୟ ଜୟନ୍ତୀ ପଡ଼୍ସି। ସାହିତ୍ୟ ଚର୍ଚ୍ଚା ନାଚ ଗୀତର ସୁରେ ମଣ୍ଡଳ ଦୁଲକି ଯାଏସି, ମଣ୍ଡଳ ଦୁଲକି ଯାଏସି, ମଣ୍ଡଳ ଦୁଲକି ଯାଏସି, ମଣ୍ଡଳ ଦୁଲକି ଯାଏସି। ଜୁହାର, ଶୁଭ୍ ଦିନ୍।